ସୁନୀଲ ଗାଭାସ୍କରଙ୍କ ବଡ଼ ଭବିଷ୍ୟବାଣୀ, ଟିମ୍ ଇଣ୍ଡିଆ ଜିତିବ ଏଥର ଟି-20 ବିଶ୍ୱକପ୍। ଦଳର ଭୁଲ ନ ବାଛି ଏବେ ଦଳକୁ ସମର୍ଥନ କରିବା ଉଚିତ। ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ଏଥିସହିତ ଗାଭାସ୍କରଙ୍କ ଅନୁଯାୟୀ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ବିଶ୍ୱକପ୍ ଜିତିବ। ଏଥିସହିତ ସେ କହିଛନ୍ତି ଯେ ମହମ୍ମଦ ସାମି ଦଳରେ ରହିବା ଉଚିତ ନା ନାହିଁ, ସେ ବିଷୟରେ ଯାହା ଚାଲିଛି ତାହା ବର୍ତ୍ତମାନ ବନ୍ଦ ହେବା ଉଚିତ। କହି ରଖୁଛୁ ଯେ ଗାଭାସ୍କର ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଏହି ଦଳ ଟିକେ ଭାଗ୍ୟ ସାଥ ଦେଲେ, ଯାହାକି ପ୍ରତ୍ୟେକ ଦଳ ଆବଶ୍ୟକ କରନ୍ତି, ଘରକୁ ଟ୍ରଫି ଆଣିପାରିବେ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ସମାନ ଗ୍ରୁପରେ ରହିଛନ୍ତି। ମାତ୍ର ୱେଷ୍ଟଇଣ୍ଡିଜ୍ ମଧ୍ୟ ଯୋଗ୍ୟତା ଅର୍ଜନରେ ଗ୍ରୁପ୍ ବି ବିଜେତା ଭାବରେ ଉଭା ହୋଇ ଏଥିରେ ଯୋଗ ଦେଇପାରେ। ଏଥିସହ ପ୍ରତ୍ୟେକ ଗୋଷ୍ଠୀର ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଗାଭାସ୍କରଙ୍କୁ ପଚରାଯାଇଥିଲା ଯେ ଏଭଳି ଟାଇଟ୍ ଗ୍ରୁପ୍ ତଥା ଅଷ୍ଟ୍ରେଲୀୟ ପିଚ୍ରେ ମହମ୍ମଦ ସାମି ଦଳରେ ନଥିବାରୁ ଭାରତ ଅନୁତାପ କରିବ କି? ଏହାର ଜବାବରେ ଗାଭାସ୍କର କହିଛନ୍ତି, କୌଣସି ବିବାଦ ଭିତରକୁ ଆସିବାକୁ ମନା କରିଦେଇଥିଲେ। ସେ କହିଛନ୍ତି, ଦଳ ଚୟନ ହେବା ପରେ ଏହା ଆମର ଭାରତୀୟ ଦଳ ଏବଂ ଆମେ ସମସ୍ତଙ୍କୁ ସମର୍ଥନ କରିବା ଉଚିତ। ଆମେ ଚୟନ ଏବଂ ଛାଡ଼ ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ, କାରଣ ଏହା କିଛି ଖେଳାଳିଙ୍କ ମନୋବଳକୁ ଦୁର୍ବଳ କରିପାରେ।